ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଆସନ୍ତା 19ରେ ପ୍ରକାଶ ପାଇବ ରିଚେକିଂ ରେଜଲ୍ଟ। 9000ରୁ ଅଧିକ ଖାତାର ହୋଇଛି ପୁନଃ ଯାଞ୍ଚ, ବଢ଼ିଛି ଅଧିକାଂଶ ପରୀକ୍ଷାର୍ଥୀଙ୍କ ମାର୍କ। ବୋର୍ଡର ବଡ଼ ପଦକ୍ଷେପ, ଧାର୍ଯ୍ୟ ସମୟ ପୂର୍ବରୁ ଆସିବ ଫଳାଫଳ। ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର, ମନପସନ୍ଦ କଲେଜରେ ଯୁକ୍ତ ଦୁଇ ପଢ଼ିବା ହେବ ସହଜ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 19 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ପୁନଃ ଯାଞ୍ଚ ବା ରିଚେକିଂ ସଂଶୋଧିତ ଫଳାଫଳ। ବୋର୍ଡ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଧାର୍ଯ୍ୟ ସମୟ ପୂର୍ବରୁ ଏହି ଫଳ ପ୍ରକାଶ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବେଶ୍ ଲାଭବାନ ହେବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ମୂଲ୍ୟାୟନରେ ଅସନ୍ତୋଷ ପ୍ରକାଶ କରି ରାଜ୍ୟର ପ୍ରାୟ 3300ରୁ ଅଧିକ ପରୀକ୍ଷାର୍ଥୀ ପୁନଃ ଯାଞ୍ଚ ପାଇଁ ଆବେଦନ କରିଥିଲେ। ଜଣେ ଜଣେ ପରୀକ୍ଷାର୍ଥୀ ଏକାଧିକ ବିଷୟ ପାଇଁ ଆବେଦନ କରିଥିବାରୁ ବୋର୍ଡ କାର୍ଯ୍ୟାଳୟରେ ଶିକ୍ଷକମାନଙ୍କ ଦ୍ୱାରା ପ୍ରାୟ 9000ରୁ ଅଧିକ ଖାତାର ଚେକିଂ ଆଡ଼ିସନ୍ ବା ରିଚେକିଂ କରାଯାଇଛି। ତେବେ ସବୁଠାରୁ ଖୁସିର ଖବର ହେଉଛି, ଏଥର ଅଧିକାଂଶ ପରୀକ୍ଷାର୍ଥୀଙ୍କ ମାର୍କ ବଢ଼ିଥିବା ସୂଚନା ମିଳିଛି। ବୋର୍ଡ ଚଳିତ ବର୍ଷ ବେଶ୍ ତତ୍ପରତା ପ୍ରକାଶ କରିଛି। ଧାର୍ଯ୍ୟ ସମୟଠାରୁ ଆଗୁଆ ଏହି ପ୍ରକ୍ରିୟା ଶେଷ ହୋଇଛି, କାରଣ ଆସନ୍ତା 30 ତାରିଖ ହେଉଛି ଯୁକ୍ତ ଦୁଇ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆବେଦନର ଶେଷ ସମୟ। ବିଗତ ବର୍ଷଗୁଡ଼ିକରେ ଯୁକ୍ତ ଦୁଇ ଆବେଦନ ଶେଷ ହେବା ପରେ ମାଟ୍ରିକ ରିଚେକିଂ ଫଳ ବାହାରୁଥିଲା, ଯାହାଫଳରେ ମାର୍କ ବଢ଼ିଲେ ମଧ୍ୟ ପରୀକ୍ଷାର୍ଥୀମାନେ ବିଶେଷ ଲାଭବାନ ହୋଇପାରୁନଥିଲେ। କିନ୍ତୁ ଏଥର 30 ତାରିଖ ପୂର୍ବରୁ ଅର୍ଥାତ୍ 19 ଜୁନରେ ଫଳ ପ୍ରକାଶ ପାଉଥିବାରୁ ସଂଶୋଧିତ ମାର୍କ ଅନୁସାରେ ପିଲାମାନେ ନିଜ ମନପସନ୍ଦର କଲେଜରେ ଯୁକ୍ତ ଦୁଇ ପଢ଼ିବା ପାଇଁ ସହଜରେ ଆବେଦନ କରିପାରିବେ। ବୋର୍ଡ ସୂଚନା ଅନୁସାରେ ପରୀକ୍ଷାର୍ଥୀଙ୍କ ନମ୍ବର ସଂଶୋଧନ କରାଯିବା ସହ ସେମାନଙ୍କର ନୂତନ ପୁନଃ ସାର୍ଟିଫିକେଟ୍ ପ୍ରସ୍ତୁତ କରାଯାଉଛି। ସମ୍ପୃକ୍ତ ପରୀକ୍ଷାର୍ଥୀମାନେ ଘରେ ବସି ଅନଲାଇନରେ ବୋର୍ଡର ଅଫିସିଆଲ ୱେବସାଇଟ୍ରୁ ଏହି ସଂଶୋଧିତ ଡିଜିଟାଲ ସାର୍ଟିଫିକେଟ୍କୁ ସହଜରେ ଡାଉନଲୋଡ୍ କରିପାରିବେ। ଏହାସହ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁଲାଇ 2 ତାରିଖରୁ ଆରମ୍ଭ ହୋଇ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ପକ୍ଷରୁ ଅନ୍ୟ ଏକ ବଡ଼ ସୂଚନା ମଧ୍ୟ ଦିଆଯାଇଛି। ତେବେ ବୋର୍ଡର ଏହି ଆଗୁଆ ନିଷ୍ପତ୍ତି ନିଶ୍ଚିତ ଭାବେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଆଗକୁ ମଧ୍ୟ ଏମିତି ଶିକ୍ଷା ଓ ପରୀକ୍ଷା ସମ୍ପର୍କିତ ସମସ୍ତ ଲାଟେଷ୍ଟ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.